ଆମ ଗୋଷ୍ଠୀ ଆମକୁ ଟଙ୍କାଟେ ଦଉନି। ଆମର ସବୁଦିନେ ମାଡ଼ଗୋଳ, ମଦ ପିଇ ଦଉଛନ୍ତି। ମୋ ପିଲା ପାଠ ପଢିବା ଛୁଆ ମଦ ପିଉଛି।
ନିର୍ଦ୍ଧାରିତ ଦରଠାରୁ ଅଧିକ ଦାମରେ ମଦ ବିକ୍ରିକୁ ବିରୋଧ କରିବାରୁ ଯୁବକଙ୍କ ଆକ୍ରମଣ। ଆକ୍ରମଣର ପ୍ରତିବାଦରେ ମଦ ବାର୍ ପରିସରରେ ବ୍ୟାପକ ଭଙ୍ଗାରୁଜା। ଏଭଳି ଅଭିଯୋଗ ଆସିଛି ଯାଜପୁର ବିଞ୍ଝାରପୁର ଥାନା ଅଞ୍ଚଳରୁ। ବିଞ୍ଝାରପୁର ଥାନା କଅଣା ଗ୍ରାମର ତପନ ମଲ୍ଲିକ ମଦ କିଣିବା ପାଇଁ ସୈଦପୁର ମଇନ୍ଦା ରାସ୍ତା ନିକଟରେ ଥିବା ମଦ ବାର୍କୁ ଯାଇଥିବା ବେଳେ ବାର୍ର କର୍ମଚାରୀ ତାଙ୍କୁ ନିର୍ଦ୍ଧାରିତ ଦରଠାରୁ ଅଧିକ ଦାମ କହିଥିଲେ, ଯାହାକୁ ପ୍ରତିବାଦ କରିବାରୁ ତପନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ତପନଙ୍କ ପରିବାର ଲୋକେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀ ମଦ ବାର୍ ପରିସରରେ ପ୍ରବେଶ କରି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିବା ବେଳେ ଥାନାରେ ତପନଙ୍କ ପରିବାର ପକ୍ଷରୁ ଏକ ଲିଖିତ ମାମଲା ରୁଜୁ କରାଯାଇଛି। ଏନେଇ ପୋଲିସ କିମ୍ବା ମଦ ବାର୍ର କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ କୁନିଲ ମଲ୍ଲିକ ଆଜ୍ଞା। ଏଟା ଆଜିର ପାଟିଗୋଳ ହବାର କାରଣ ହଉଛି ଯେ ଏଠି ମଦ ବେଆଇନ କାରବାର ଚାଲିଛି। ଦ୍ୱିତୀୟ କଥା ହଉଛି, ଆମ ଲୋକ ବି, ଆମ ଭାଇ କି ଆମ ବାପା ଯିଏ ବି ରୋଜଗାର ଯାହା ବି କରୁଛନ୍ତି, ଏଠି ଆଣିକି ଖର୍ଚ୍ଚ କରୁଛନ୍ତି କି ଅଧିକ ଦାମରେ ବି ଏମାନେ ବିକ୍ରି କରୁଛନ୍ତି। ଅଧିକ ଦାମରେ ସେ ନେଇଥିବାରୁ, ସେ ତାଙ୍କୁ କହିଥିବାରୁ କାଉଣ୍ଟର ବାଲା ତାଙ୍କୁ ଜ୍ଞାନ ଗାଳି ଦେଇକି, ମାଡ଼ ଗାଳି ଦେଇକି, ସେ ପିଲାକୁ ପଦାରେ ପକେଇକି ତାକୁ ଘରେ ପୂରେଇ ରଖିଛନ୍ତି। ଆମର ଦାବି ସେମାନଙ୍କୁ ବାହାର କରାଯାଉ ଯେଉଁମାନେ ତାକୁ ମାରିଛନ୍ତି। ଆମେ ତାଙ୍କ ସହିତ କଥା ହବୁ କି କଣ ହେଲା। ଆମେ ପୋଲିସ ବାଲା ଛିଡା ହେଇଛନ୍ତି। ସିଏ ତପନ ମଲ୍ଲିକ, ସିଏ ଆମ ବଡ ବାପା ଭାଇ। ସିଏ ଯଦି ପଡିଛି ଆଜି ସିଏ ମେଡିକାଲ, ସିଏ ମାନେ କଣ ପାଇଁ ଭିତରେ ବସିକି ରହିବ? କଣ ପାଇଁ ସେ ଭିତରେ, ଆପଣ ଏବେ କୁହନ୍ତୁ। ଏଠି ସ୍କୁଲ କଲେଜ ସବୁ ଯିବା ଆସିବା ରାସ୍ତାରେ ଚାଲିଛି। ପ୍ରତିଦିନ ଝିଅ ବୋହୂ ଏଠି ଯାଉଛନ୍ତି, ପ୍ରତିଦିନ ଏଠି ଗଣ୍ଡଗୋଳ ଚାଲିଛି ପ୍ରତି ମୁହୂର୍ତ୍ତରେ। ଏଠି କଣ ବନ୍ଦ କରାଯାଉନି? ଆମର ଦାବି, ଆମେ ଆଜି କାଉଣ୍ଟର ବନ୍ଦ କରିବୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।